ପୁନରାବୃତ୍ତି ହେଲା ଇତିହାସ। ଫେର ଥରେ ମିଳିଲା ରାଜସ୍ୱ ବିଭାଗ। ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀକୁ ମିଳିଛେ ରାଜସ୍ୱ ବିପର୍ଯ୍ୟୟ ବିଭାଗର ମନ୍ତ୍ରୀ ପଦ। 44 ବର୍ଷ ଆଗନ ଇ ବିଭାଗଟା ଥିଲା ବ୍ରଜରାଜନଗର ତତ୍କାଳୀନ ବିଧାୟକ ଉପେନ୍ଦ୍ର ଦୀକ୍ଷିତଙ୍କ ପାଖେ। ସେଥର ବି କିଏ ଜିତବା ବୋଲି ବହୁତ ଚର୍ଚ୍ଚା ଚାଲିଥିଲା ଆଉ ଉପେନ୍ଦ୍ର ଦୀକ୍ଷିତ 3 ନମ୍ବର ଥର ଲାଗି ବିଧାୟକ ହେଇଥିଲେ ପ୍ରସନ୍ନ ପଣ୍ଡାକେ ହରେଇ କରି। ପ୍ରସନ୍ନ ପଣ୍ଡା ସିପିଆଇ ପାର୍ଟି ଆଡ଼ୁ ଲଢ଼ିଥିଲେ। 1980 ମସିହା ଥି ପହଲା ତାଙ୍କୁ ଖାଦ୍ୟ ଓ ଯୋଗାଣ ବିଭାଗ ମିଳିଥିଲା। ପରେ ଫେର ମନ୍ତ୍ରୀ ପଦ ବଢ଼ଲା ଆଉ ତାଙ୍କୁ ରାଜସ୍ୱ ବିଭାଗ ଦିଆଗଲା। ତାରପରେ ଆଉ ବ୍ରଜରାଜନଗରନୁ କେବେ କେନ୍ସି ମନ୍ତ୍ରୀ ପଦ ନାଇଁ ପାଇଥାଇ। ଇଥର ଫେର ଥରେ ଇତିହାସ ଲୌଟି ଆସିଛେ। ଇଥର ବି ଚର୍ଚ୍ଚା ହଉଥିଲା କିଏ ଜିତବା ବୋଲି, ଆଉ ସୁରେଶ ପୂଜାରୀ ପୂର୍ବତନ ବିଧାୟକ ଅଲକା ମହାନ୍ତିକେ ବହୁତ ଭୋଟ ହରେଇ କରି ବିଧାୟକ ହେଇଛନ୍। ଓଡ଼ିଶା ଥି ପହଲା ଥର ବିଜେପି ତାର ସରକାର ବନେଇଛେ ଆଉ ସେ।